ରାଜ୍ୟ କ୍ୟାବିନେଟ୍‌ରେ ବଡ଼ ଧମାକା। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ପାଞ୍ଚଟି ବିଭାଗର 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ ବୈଠକରେ ସବୁଠାରୁ ବଡ଼ ଘୋଷଣା କ'ଣ ଜାଣିଛନ୍ତି? ଖୋର୍ଦ୍ଧାର କାଳିବେଟିରେ 210 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟରତ ମହିଳାଙ୍କ ହଷ୍ଟେଲ ନିର୍ମାଣ। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ 4000ରୁ ଅଧିକ ମହିଳା କର୍ମଚାରୀ ସୁରକ୍ଷିତ ଓ ଉନ୍ନତ ରହଣି ସୁବିଧା ପାଇବେ। ପରିବେଶ ଓ ସହର ବିକାଶ ପାଇଁ 500 କୋଟି ଟଙ୍କାର ଜଳତଟ ବିକାଶ ଯୋଜନାକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏହା ମାଧ୍ୟମରେ ନଦୀ ତଟ ଓ ଜଳଭଣ୍ଡାରଗୁଡ଼ିକର ପୁନରୁଦ୍ଧାର ହେବ। ମାନେ ଲୋକଙ୍କ ସରକାରରେ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ସହ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। କ୍ୟାବିନେଟ୍‌ରେ ପିଏମ୍ଏୱାଇର ଇଡବ୍ଲ୍ୟୁଏସ୍ ପରିବାରଙ୍କ ପାଇଁ ଷ୍ଟାମ୍ପ ଓ ରେଜିଷ୍ଟ୍ରେସନ ଫି ଛାଡ଼ କରାଯାଇଛି, ଯାହା ଘର କିଣିବାକୁ କରିବ ଅଧିକ ସହଜ। ସେହିପରି ଦୟା ଗଙ୍ଗୁଆ ସଙ୍ଗମ ସ୍ଥାନରେ ନିର୍ମାଣ ହେବ ଆଧୁନିକ ବର୍ଜ୍ୟଜଳ ବିଶୋଧନ କେନ୍ଦ୍ର, ଯାହା ଦୟା ନଦୀ ଓ ଗଙ୍ଗୁଆ ନାଳର ପାଣିର ଗୁଣବତ୍ତା ସୁଧାରିବାରେ ଏକ ବଡ଼ ପଦକ୍ଷେପ। ପର୍ଯ୍ୟଟନ କ୍ଷେତ୍ରକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟରେ 5500 ଏକର ଜମିକୁ ନେଇ ଗଠନ ହେବ ଟୁରିଜିମ୍ ଲ୍ୟାଣ୍ଡ ବ୍ୟାଙ୍କ, ଯେଉଁଥିପାଇଁ 1500 କୋଟି ଟଙ୍କା ଖର୍ଚ୍ଚ ହେବ। ସମ୍ବଲପୁରର ଅଯୋଧ୍ୟା ସାଗର ୱେର୍ ମରାମତି ଓ ପୁନରୁଦ୍ଧାର ହେବ, ଯେଉଁଥିପାଇଁ 440 କୋଟି ଟଙ୍କା ବ୍ୟୟ କରାଯିବ। ସେହିପରି ନୟାଗଡ଼ର ମଞ୍ଜରୀ ନିକଟରେ 194 କୋଟି ଟଙ୍କା ବ୍ୟୟରେ ମାଟିବନ୍ଧ ନିର୍ମାଣ ହେବ, ଯାହାଦ୍ୱାରା 309ଟି ଗାଁର କୃଷକମାନେ ଜଳସେଚନ ସୁବିଧା ପାଇବେ। ସେହିପରି ଶିଳ୍ପନୀତିର ସଂଶୋଧନ ରାଜ୍ୟକୁ ଆଣିବ ଅଧିକ ନିବେଶ ଓ ନୂଆ ନିଯୁକ୍ତି ସୁଯୋଗ। ମହିଳା ସଶକ୍ତିକରଣରୁ କୃଷି ଓ ପର୍ଯ୍ୟଟନ ପର୍ଯ୍ୟନ୍ତ ସବୁ କ୍ଷେତ୍ରକୁ ଛୁଇଁଛି ଏହି କ୍ୟାବିନେଟ୍ ନିଷ୍ପତ୍ତି। ତେବେ ଆପଣଙ୍କୁ କେଉଁ ପ୍ରସ୍ତାବଟି ସବୁଠାରୁ ଅଧିକ ପ୍ରଭାବିତ କରିଛି, କମେଣ୍ଟରେ ଜଣାନ୍ତୁ।